ଦ୍ରୋଣ ମରିବେ କେମିତି? ଦ୍ରୋଣ ନ ମଲେ ପାଣ୍ଡବମାନେ ଯୁଦ୍ଧ ଜିତି ପାରିବେ ନାହିଁ। ତ କୃଷ୍ଣ କହିଲେ ଦ୍ରୋଣଙ୍କ ପାଖରୁ ଅସ୍ତ୍ର ତ୍ୟାଗ କରିବାର ଉପାୟ ଏକମାତ୍ର ଯେ ଅଶ୍ୱତ୍ଥାମା ମରିବା ଦରକାର। ତାଙ୍କର ପ୍ରିୟ ଜିନିଷର ନିଧନ ନ ହେବା ପର୍ଯ୍ୟନ୍ତ ସେ ଅସ୍ତ୍ର ତ୍ୟାଗ କରିବେ ନାହିଁ ଏବଂ ଦ୍ରୋଣଙ୍କ ହାତରେ ଅସ୍ତ୍ର ଥିବା ପର୍ଯ୍ୟନ୍ତ ଏ ତ୍ରିପୁରରେ କେହି ଜଣେ ବୀର ଜନ୍ମ ହେଇନି ଯିଏ ତାକୁ ପରାସ୍ତ କରିଦେବ। ସେ ଅସ୍ତ୍ର ତ୍ୟାଗ କରିବା ଦରକାର, କିନ୍ତୁ କେମିତି ତ୍ୟାଗ କରିବେ? ଭୀମ ଯେତେ ଶୀଘ୍ର ପାରୁଛ, ସେ ଅଶ୍ୱତ୍ଥାମା ବୋଲି ଗୋଟେ ହାତୀ ଥିଲା, କହିଲା ତାକୁ ତ ମାରିଦିଅ। ମାରିଦେଲା। ଭୀମ ତାର ଉଠେଇଲା ହାତୀ, ଟେକି ଗଜାଦେଲା, ହାତୀ ମରିଗଲା। ମରିଗଲା ପରେ ଭୀମ ତାର ଡେଇଁ ଡେଇଁ କହିଲା ଦ୍ରୋଣଙ୍କ ରଥ ଆଗରେ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ, ମାନେ ଅଶ୍ୱତ୍ଥାମା ମରିଗଲା। ଦ୍ରୋଣ ଶୁଣିଲେ। ଦ୍ରୋଣ ଶୁଣିକି କହିଲେ ତୁ ବହୁତ ମିଛ କହୁ ବେଳେ ବେଳେ। କାହାକୁ? ଭୀମକୁ। ତୁ ମିଛ କହୁ। ହଁ, ଏଇ କଥାଟା ଯଦି ଯୁଧିଷ୍ଠିର କହିଦବ ତାହେଲେ ମୁଁ ବିଶ୍ୱାସ କରିଯିବି। କୃଷ୍ଣ ନିଜ ରଥଟାକୁ ଯୁଧିଷ୍ଠିରଙ୍କ ରଥ ପାଖକୁ ନେଇ ଆଇଲେ। କହିଲେ କହିଦିଅ, କହିଦିଅ ଅଶ୍ୱତ୍ଥାମା ହତ କହିଦିଅ। କୃଷ୍ଣ ଏତିକି ତାଙ୍କୁ କହିଛନ୍ତି, କୁହ ଅଶ୍ୱତ୍ଥାମା ହତ, ମାନେ ଅଶ୍ୱତ୍ଥାମା ମରିଛି, ଏତିକି କହିଦିଅ। ଯିଏ ଜୀବନରେ କେବେ ମିଛ କହିନି, ସେ ପ୍ରଥମ ଥର ମିଛ କହିଲେ ତାକୁ ଅଡ଼ୁଆ ଅଡ଼ୁଆ ଲାଗିବନି? ଯୁଧିଷ୍ଠିର କହିଲେ ଅଶ୍ୱତ୍ଥାମା, ଅଶ୍ୱତ୍ଥାମା, ଅଶ୍ୱତ୍ଥାମା। କୃଷ୍ଣ କହିଲେ ଆରେ ଜଲ୍ଦି କୁହ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ମରିଯାଇଛି, ଜଲ୍ଦି କୁହ। ଯୁଧିଷ୍ଠିର କହିଲେ ହଁ କହୁଛି କହୁଛି। ସେ ପ୍ରଥମ ମିଛ କହୁଛନ୍ତି ନା। ହଁ, ଅଶ୍ୱତ୍ଥାମା ହତ ନରେ ବା ଗୁଞ୍ଜରେ ବା, ମାନେ ଅଶ୍ୱତ୍ଥାମା ମରିଛି ଏହା ସତ୍ୟ, କିନ୍ତୁ ସେ ଅଶ୍ୱତ୍ଥାମା ମଣିଷ କି ପଶୁ ଥରେ ବୁଝିନିଅ। ଯଦି କହିଲେ, ଯେତେବେଳେ ଧର୍ମରାଜଙ୍କୁ ସ୍ୱର୍ଗରେ ନର୍କକୁଣ୍ଡଙ୍କୁ ଦର୍ଶନ କରିବା ପାଇଁ ପଡ଼ିଲା ଧର୍ମରାଜକୁ ଯେତେବେଳେ ଯୁଧିଷ୍ଠିରଙ୍କୁ, ଏଇଠି ଯୁଧିଷ୍ଠିର ପଚାରିଲେ ମୋର ଭୁଲ କ'ଣ, ମୁଁ କାହିଁକି ନର୍କକୁଣ୍ଡକୁ ଆସିଲି? ନା ତମେ ଜୀବନରେ ଥରେ ମିଛ କହିଥିଲ। କହିଲା ମୁଁ ତ ମିଛ କହିନି। ଯୁଧିଷ୍ଠିର କହିଲେ ମୁଁ ତ ମିଛ କହିନି। କହିଲା ମିଛ କ'ଣ କହିନ, ତମେ କହିଛ। କହିଲା ହଁ, ମୁଁ ଯୋଉଟା କହିଛି ଏଇଟା କୃଷ୍ଣ ଭଗବାନ ମୋତେ କହିଲେ ବୋଲି ମୁଁ କହିଲି। ଭଗବାନ ମୋତେ କହିଲେ ତମେ କୁହ ଅଶ୍ୱତ୍ଥାମା ହତ, ତମେ କୁହ। ଭଗବାନ କୃଷ୍ଣ ନିଜେ ଆସି ପହଞ୍ଚିଲେ। କହିଲେ ରୁହ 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 ନନା, ଠିକ ଅଛି, ମୁଁ ତମକୁ କ'ଣ କହିବା ପାଇଁ କହିଲି? ମୁଁ ତମକୁ କହିବା ପାଇଁ କହିଲି ଯେ ତମେ କୁହ ଅଶ୍ୱତ୍ଥାମା ହତ, ମୁଁ ଏତିକି କହିଛି ନା? ନା ହଁ, ଅଶ୍ୱତ୍ଥାମା ମରିଯାଇଛି ତମେ ଏତିକି କହିବ, କିନ୍ତୁ ତମେ ତାପରେ ଯୋଉ ଦି ଧାଡ଼ି ଯୋଡ଼ିଦେଲ ସେଇଟା ମିଛ ହେଇଗଲା। ତମେ ତ କହିଥାନ୍ତ ଅଶ୍ୱତ୍ଥାମା ମଲା, ଅଶ୍ୱତ୍ଥାମା ବୋଲି ଗୋଟେ ହାତୀ ଥିଲା, ସେ ମରିଛି, ବାସ୍ ସରିଲା କାମ। ତମକୁ କିଏ କହୁଥିଲା କହିବା ପାଇଁ ସେଇଟା ହାତୀ କିଏ ମଣିଷ ଟିକେ ବୁଝିନିଅ? ତମକୁ କିଏ କହୁଥିଲା? ଏଇ ଧାଡ଼ିଟା ତମର ମିଛ ହେଇଗଲା, ତେଣୁକରି ତମକୁ ନର୍କକୁଣ୍ଡକୁ ଦର୍ଶନ କରିବା ପାଇଁ ପଡ଼ିଲା। ଯାହା ହଉ ନା କାହିଁକି, ଜୀବନରେ ଗୋଟିଏ ଥର ପାଇଁ ଅର୍ଦ୍ଧସତ୍ୟ କହିଥିଲା। ଆଉ ହଁ, ଏଇଠି ସବୁ ଭକ୍ତ ବନ୍ଧୁମାନଙ୍କୁ, ସବୁ ଦର୍ଶକମାନଙ୍କୁ ମୁଁ ପଦେ କହିବି, ବାପାମାନେ ମା ମାନେ ଜୀବନରେ ମିଛ କହିନାହାନ୍ତି, ପୁଣି ଛୋଟିଆ ଅଧା ସତ ଅଧା ମିଛ କହିଲେ ଯୁଧିଷ୍ଠିର, ପୁଣି ନିଜ ଇଚ୍ଛାରେ କହିନାହାନ୍ତି, ଭଗବାନଙ୍କ କଥାରେ ପଡ଼ିକି କହିଲେ, ତଥାପି ତାଙ୍କୁ ନର୍କକୁଣ୍ଡ ଦେଖିବାକୁ ପଡ଼ିଲା। ଆମେ ନିଜକୁ ଥରେ ଭାବିବା, ଆମେ ଜୀବନରେ କେତେ ମିଛ କହୁଛନ୍ତି, କେତେ ସତ କହୁଛନ୍ତି। ଆଉ କିଛି କହିବିନି, ଭଲରେ ଥାନ୍ତୁ।